ଯେନ୍ଟା ବିଫିଟିଂ ହେବା ପଶ୍ଚିମ ଓଡ଼ିଶାରେ, ତାକେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବାର ଅସୁବିଧା କାଣା ଅଛି? ତେଣୁ ଆଜି ଉପରକେ ଉଠୁନ୍, ଭୋଟ ରାଜନୀତିର ଉପରକେ ଉଠୁନ୍ ଏବଂ ଲୋକ।
ପଶ୍ଚିମ୍ ଓଡ଼ିଶା ସ୍ଥାୟୀ ହାଇକୋର୍ଟ୍ ବେଞ୍ଚ୍ ସ୍ଥାପନା ଲାଗି ତେଜଲା ଆନ୍ଦୋଳନ। ସମ୍ବଲପୁରରେ ଚେତାବନୀ ଦିବସ୍ ପାଲନ୍ କରାଯାଇଛେ, ଯେନ କି ସମ୍ବଲପୁରର ଓକିଲ ସଂଘ ଆରୁ 200 ନୁ ଅଧିକା ସଂଗଠନ ମାନେ ସେମାନେ ସାମିଲ ହେଇଛନ୍। ଶତାଧିକ ସଂଖ୍ୟାନେ ଲୋକମାନେ ଆସିକିନା ଠୁଲ ହେଇଛନ୍ ସମ୍ବଲପୁର RDC office ସାମ୍ନାରେ, ଆର୍ ସେମାନେ ମାଙ୍ଗ କରୁଛନ୍, ଦାବି କରୁଛନ୍ ଯେ ପଶ୍ଚିମ୍ ଓଡ଼ିଶା ହାଇକୋର୍ଟ୍ ବେଞ୍ଚ୍ ସ୍ଥାପନା କରାଯାଉ ବୋଲିକିନା। ତ କେନ୍ତା ହିସାବେ ଏଇ ଚେତାବନୀ ଦିବସ୍ ପାଲନ୍ କରାଯାଇଛେ, ଦେଖୁନି ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଚେତାବନୀ ଦିବସ୍ ହିସାବରେ ଆପଣ କାଣା ମାଙ୍ଗ କରୁଛନ୍? ବହୁତ ଦିନ ତ ମାଙ୍ଗ କରି।
ଏଟା ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନିଟା ଚିଠି ଦେଖିଲା ପରେ କେନ୍ଦ୍ର ଆଇନ ମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ। କଥା ହେଉଛି, ମାନ୍ୟବର ମୁଖ୍ୟ ବିଚାରପତି ହାଇକୋର୍ଟ 3 ବର୍ଷ ପାର ହେଲା ଗଲା ସତ୍ତ୍ୱେ ବି ତାଙ୍କ ରିପୋର୍ଟ ଆଜ ତକ ଦେଇ ନାଇଁ ପାରି, ସେ ରିପୋର୍ଟ ଅପେକ୍ଷାରେ ଅଛନ୍। ମୁଇଁ ଆଶା କରୁଛେ ଯେତେ ଜଲ୍ଦି ମାନ୍ୟବର ହାଇକୋର୍ଟ ତାଙ୍କର ରିପୋର୍ଟ ପ୍ରଦାନ କରିବେ, ରାଜ୍ୟ ସରକାର ନିଶ୍ଚିତ ଭାବେ ସେଥିରେ ଗୁନ୍ଥିକିରି ତାଙ୍କର ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ପଠାବେ, ସେଟା ହିଁ ଆମର ଦାବି ହେ।
ଆଚ୍ଛା, ମତେ ଆଉ ଗୋଟେ କଥା କହିବେ ଯେ ଏଇନା ଦୋଷ କାହାର ରହୁଛି, କେତେ ଦିନ ତକ ରହିଗଲାନ?
ବର୍ତ୍ତମାନ ତ ଯାହା ଜଣାପଡ଼ୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଚିଠି ଲେଖିଲେ, କାହାକୁ? ମାନ୍ୟବର ହାଇକୋର୍ଟକୁ ଚିଠି ଲେଖିଲେ। ହାଇକୋର୍ଟର ଓପିନିଅନଟା ବର୍ତ୍ତମାନ ପେଣ୍ଡିଂ ଅଛି। ହାଇକୋର୍ଟର ଓପିନିଅନ ଆସିଲା ପରେ କଥା ଆଗକେ ବଢ଼ବ।
ଆଚ୍ଛା, ଆଉ ଗୋଟେ କଥା କହିବେ, ପଶ୍ଚିମ୍ ଓଡ଼ିଶା ଲୋକ କେନ୍ତା ଅସୁବିଧା ଭୋଗ କରୁଛନ୍ ଯେହେତୁ ହାଇକୋର୍ଟ ସିଆଡ଼େ ଅଛି ବୋଲି?
ନିଶ୍ଚିତ ଭାବେ ଆପଣ ଯଦି 300, 400, 500 କିଲୋମିଟର ଦୂରକେ ଯିବେ ନ୍ୟାୟ ଲାଗି, ଆଉ ଗରିବ ଲୋକ ଯେନ୍ମାନଙ୍କର ପାଖେ ଦୁଇ ବକ୍ତ ଖାଇବାର ବି ପଇସା ନାଇଁନ, ସେନ ଯିବେ, ଗୋଟେ ଓକିଲ ଧରବେ, ନ୍ୟାୟ ପ୍ରସଙ୍ଗରେ ବାର ବାର ଦୌଡ଼ବେ, ଖର୍ଚ୍ଚାନ୍ତ ହେବେ। ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଦୁଇ ଏରିଆରୁ ଲୋକେ ହଇରାଣ ହେଉଛନ୍।
ଆଚ୍ଛା, ଏ ବହୁତ ଦିନ ଆନ୍ଦୋଳନ ଚାଲି ଆସିଛି, କେତେ ଦିନ ହଉଛି ଏଇଟା?
ଆଜ୍ଞା ଶୁଣୁନ୍, ଆପଣ କହୁଛନ୍ justice at the door step, ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କର ଘରକେ ପହଞ୍ଚିବାର ଦରକାର। ଏଇଟା କେବଳ ସ୍ଲୋଗାନ ନାଇଁ ହଉ। ଯଦି justice at the door step, ତାହେଲେ ସ୍ଥାୟୀ ବେଞ୍ଚ ଦୁଇଟା କରବାରେ କାଣା ଅସୁବିଧା ହେଉଛି ହାଇକୋର୍ଟଙ୍କର, ମୁଇଁ ବୁଝି ନାଇଁ ପାରବା।
ଜୁହାର। ଆମର ହାଇକୋର୍ଟ୍ ବେଞ୍ଚ୍ ପଶ୍ଚିମ୍ ଓଡ଼ିଶାରେ କରବାର୍ ଲାଗି ବହୁତ ଦିନର ଦାବି ଆଏ, ଦୀର୍ଘ 55 ବର୍ଷର ଦାବି ଆଏ, କିନ୍ତୁ ସରକାର ଆଜ ତକ୍ ସେଟା ନିହା କରନ୍। ଆଉ ଆମର CSC central committee ଯେନ୍ଟା ଡିସିଜନ୍ ନେଇଛେ ଯେ ପଶ୍ଚିମ ଓଡ଼ିଶାରେ ର ସମ୍ବଲପୁର ଏଇଟା ହଉ ବୋଲିକରି, ଆମେ ହେଥିଲାଗି ମୁଁ ଦୁଇଟା ଜିନିଷ କହିବି ସରକାରଙ୍କୁ ଯେ ରାଜ୍ୟ ସରକାର ଯେନ୍ ହାଇ ପାୱାର କମିଟି କରିଥିଲେ ସେକ୍ରେଟାରୀମାନଙ୍କୁ ନେଇକରି, ସେ ହାଇ ପାୱାର କମିଟିକେ ଆଉଥରେ କରିକରି ତାର ଡିସିଜନ୍ ନଉନ୍। ନାଇଁ ହେଲେ ଯଦି ଓଡ଼ିଶା ସରକାର ନାଇଁ କରବାର୍, ତାହେଲେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁଁ ଯେ ସେମାନେ ଅର୍ଡ଼ିନାନ୍ସ ଜାରି କରି କରୁନ୍, ଯେନ୍ତା ସିଲିଗୁଡ଼ିରେ ହେଇଛେ, ଯେନ୍ତା ଆଗରୁ ମଦୁରାଇରେ ହେଇଥିଲା, ହେନ୍ତା ଆମେ ସମ୍ବଲପୁରରେ ବି କରେ ଅର୍ଡ଼ିନାନ୍ସ ଜାରି କରିକି ସମ୍ବଲପୁରରେ ହାଇକୋର୍ଟ୍ ବେଞ୍ଚ୍ କରାଯାଉ। ଏଇଟା ଆମର ଦାବି ଆଏ। ତ ସମସ୍ତେ ନିଜେ ନିଜକେ ଅଡ଼େଇ ହଉଛନ୍, ସେ ବୋଲୁଛେ ସେ କରବା, ସେ ବୋଲୁଛେ ସେ କରବା। ଭାରତ ସରକାର ବି ଚିଠି ଲେଖୁଛନ୍, ଓଡ଼ିଶା ସରକାର ବି ଚିଠି ଲେଖୁଛନ୍, ଆଉ ହାଇକୋର୍ଟ ବାଲେ କିନ୍ତୁ ସେଟା ନାଇଁ ଦେବା କିଛି ଚିଠି। ତାର କାରଣ ହେଉଛି ଯେ ହାଇକୋର୍ଟର ଯେନ୍ ବାର୍ ଆସୋସିଏସନ୍ ଅଛେ, ହାଇକୋର୍ଟ ସେମାନେ ଚାପ ପକାଉଛନ୍ ଚିଫ୍ ଜଷ୍ଟିସ୍ ଉପରେ ନାଇଁ ଦିଆଯାଉ ବୋଲିକରି। ତ ସେମାନଙ୍କୁ ବି ମୁଁ ଅନୁରୋଧ କରିବି, ସେମାନଙ୍କୁ ବି ଆମେ ଚାହିଁମୁ ଯେ ସେମାନେ ବି ଏଥିରୁ ଦୂର ଦୂର ରହୁନ୍, ନାଇଁ ହେଲେ ଆଉ ଆନ୍ଦୋଳନ ଆହୁରି ତୀବ୍ରତର ହେବା।
1971 ମସିହାରେ ସେ ସମୟର ରୁଲିଂ ପାର୍ଟି ଗୋଟେ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନରେ, ସମ୍ବଲପୁର ଠାନେ ଆମେ ସାର୍କିଟ୍ ବେଞ୍ଚ କର୍ମୁ। ତାରପରେ ତାଙ୍କର ଯେତେ ସରକାର ଆସିଲା ସେମାନେ ଆଉ ନାଇଁ କଲେ। ବିଜୁ ବାବୁଙ୍କର ସରକାର, ଜନତା ଦଳ ସରକାର 1990ରେ ଆଇଲା ପରେ ବିଜୁ ବାବୁ ଲେଖିଲେ ଚିଠି କେନ୍ଦ୍ର ସରକାରକୁ, ଓଡ଼ିଶା ସରକାର ଲେଖିଲା ଚିଠି କେନ୍ଦ୍ର ସରକାରକୁ ଯେ ସମ୍ବଲପୁରନେ ବେଞ୍ଚ କରାଯାଉ, ସ୍ଥାୟୀ ବେଞ୍ଚ କରାଯାଉ ବୋଲିକରି। ତାରପରେ ଏବେ ଯେତେ ଥର ଆନ୍ଦୋଳନ ବାହାରିଲା, ଆନ୍ଦୋଳନ ଯେତେବେଳେ ବରାବର ଚାଲବାର ପରେ ଫଇସଲା କରାଗଲା, ରାଜ୍ୟ ସରକାର ଲେଖିକିରି ଦେଲେ ଯେ ତୁମେ ହାଇକୋର୍ଟ କରାଯାଉ ପଶ୍ଚିମ ଓଡ଼ିଶାରେ। ପହିଲା ଚିଠିରେ ଦେଲେ। 2 ନମ୍ବର ଚିଠିରେ ଫିର୍ ଲେଖିକିରି ଦେଲେ, ଆମେ ତାର ଖର୍ଚ୍ଚା ଯାହା ଲାଗ୍ବା, ବିଲ୍ଡିଂ ବାଡ଼ି ଇଟା ସେଟା ବନାବାର୍ ଲାଗି, ଜଜ୍ ମାନଙ୍କର ଦରମା ଭତ୍ତା, ଗାଡ଼ି ମଟର ଖର୍ଚ୍ଚା ସବୁ ରାଜ୍ୟ ସରକାର ଦେବା। ତାରପରେ ଫିର୍ କେନ୍ଦ୍ର ସରକାର କହିଲେ ଯେ ତୁମେ ହାଇକୋର୍ଟର ଗୋଟେ ନିଷ୍ପତ୍ତି ଆଣିକିରି ଆମକୁ ଦିଅ। ରାଜ୍ୟ ସରକାର ହାଇକୋର୍ଟକୁ କହିଲେ ତୁମର ମତାମତ ଆମକେ ଜଣ। ସେଟା କଟକର ଓକିଲମାନେ, ହାଇକୋର୍ଟର ଓକିଲମାନେ ଷଡ଼ଯନ୍ତ୍ର କରିକିରି ସେଦିନ ଆନ୍ଦୋଳନ କରି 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 କରିକିରି ସେ ମତ ଦେଇ ନାଇଁ ପାରବାର୍। ହାଇକୋର୍ଟର ମତ ଯେତେବେଳେ ଆସବା, କେନ୍ଦ୍ର ଆମ ରାଜ୍ୟ ସରକାର ଯେନ୍ ଗୋଟେ ପୂର୍ଣ୍ଣାଙ୍ଗ ହାଇ ପାୱାର କମିଟି କରିଛନ୍, ତାର ତରଫରୁ ଗୋଟେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବେ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଓଡ଼ିଶା ହାଇକୋର୍ଟ ତାର ଉପରେ ମତାମତ ଦେଉ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯଶୱନ୍ତ ସିଂ କମିଶନର ରିପୋର୍ଟ ହିସାବରେ କେନ୍ ଜାଗାରେ ହେବା ଦିଆଯାଉ, ତାରପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆଗକୁ ଯିବା। ସେଥିଲାଗି ଏଇଟା ଜନଦାବି ହେ, ଜନ ଆନ୍ଦୋଳନ, ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ୍ୟବଦ୍ଧ ଭାବରେ ଦାବି କରୁଛନ୍। ହାଇକୋର୍ଟ ତାର ଓପିନିଅନ୍ ଖୁବ୍ ଶୀଘ୍ର ଦେଉ ଏବଂ ହାଇକୋର୍ଟରୁ ଓପିନିଅନ୍ ଆଣିକିରି ରାଜ୍ୟ ସରକାର ତାକୁ କେନ୍ଦ୍ରକୁ ପଠାଉନ୍। ଆଉ କେନ୍ଦ୍ର ଏଠାନେ ସାର୍କିଟ୍ ବେଞ୍ଚ କରବା ଲାଗି, ସାର୍କିଟ୍ କହୁଛେ ଆମର ସ୍ଥାୟୀ ବେଞ୍ଚ କରବାର୍ ଲାଗି, ପରମାନେଣ୍ଟ ବେଞ୍ଚ ଯେନ୍ଟା କରବାର ନିଷ୍ପତ୍ତି ନୁହଁ। ହାଇକୋର୍ଟର ମତ କଟକ ବାର ଆସୋସିଏସନ୍ ବାଲେ ଅଭିସନ୍ଧିମୂଳକ ଭାବରେ ତାଙ୍କର ନ୍ୟସ୍ତ ସ୍ୱାର୍ଥ ଲାଗି ଏଟାକୁ ବିରୋଧ କରୁଛନ୍। ସେଟା ଓଡ଼ିଶାର ଏକତା ଅଖଣ୍ଡତା ଉପରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରିବ। ସେଥିଲାଗି ଆମେ ସମସ୍ତେ ମିଶି ଏମାନଙ୍କୁ କହୁଁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ହାଇକୋର୍ଟ ଯେ ତୁରନ୍ତ ଅବିଳମ୍ବ ନିଜ ନିଜ ଭିତରେ ବ୍ୟବସ୍ଥା କରିକିରି ଏଠାନେ ହାଇକୋର୍ଟର ସମ୍ବଲପୁରନେ ସ୍ଥାୟୀ ବେଞ୍ଚ ସ୍ଥାପନ କରବା ଲାଗି ନିଷ୍ପତ୍ତି ନେଉ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଚେତାବନୀ ଦିବସ୍ ପାଲନ୍ କରାଯାଇଛେ, ଯେନ କି ଭିନ୍ନ ଭିନ୍ନ ସଂଗଠନ ମାନେ ଆସିକିନା ପହଞ୍ଚିଛନ୍ ସମ୍ବଲପୁର RDC office ସାମ୍ନାରେ। ଇନ ଗୋଟେ ଦାବିପତ୍ରଟେ ଦିଆଯାଇଛେ ରାଜସ୍ୱ କମିଶନରଙ୍କୁ ଯେ ବହୁତ ଜଲ୍ଦି ପଶ୍ଚିମ୍ ଓଡ଼ିଶା ହାଇକୋର୍ଟ୍ ବେଞ୍ଚ୍ ସ୍ଥାପନା କରାଯାଉ, ଆର୍ ଯଦି ତାଙ୍କର ଦାବିଟା ନାଇଁ ଶୁଣାଗଲା ବେଲେ ଆଗକେ ଆନ୍ଦୋଳନ ଆହୁରି ତେଜବା। ଜୁହାର।